ପିଙ୍କିଲତା ବାରିକ।
କ'ଣ ହେଇଥିଲା ଘଟଣା ସକାଳୁ?
ସକାଳୁ ଆଜ୍ଞା ସେ ବାରିପଟେ ବସିଥିଲେ, ସେ ଜଙ୍ଗଲୀ ବାରହା ଗୋଟେ ପଶି ଆସିଲା। ସେ ଘୁଷୁରୀ ଭାବିକି ତାକୁ ତଡ଼ିଲେ। ତଡ଼ିଲା ପରେ ସେ ଜଣି ପାଇଲେନି ନା, ସେପଟୁ କିଏ ପଥର ମାରିଦେଲା, ସେପଟୁ ପଳେଇ ଆସିଲା। ସେ ତ ଗୋଡ଼ଟା ଦୁଇଟା କାମୁଡ଼ି ଦେଲା। କାମୁଡ଼ି ଦେଲା ବୋଲି ତାଙ୍କ ପାଟି ଶୁଣିକି ମୁଁ ଘରୁ ଦୌଡ଼ିଲି, ଗୋଟେ ଇଟା ଫିଙ୍ଗିଦେଲି ଯେ ସେ ଛାଡ଼ିଦେଲା ପାଟି।
ଏବେ କେତେ ଆଘାତ ପାଇଛନ୍ତି?
ଦୁଇଟା ଯାକ ଗୋଡ଼ ଖଣ୍ଡିଆ ହେଇଯାଇଛି, ପୁରା ସିରିୟସ୍ ଅଛନ୍ତି। ନାଲକୋ ହସ୍ପିଟାଲ ନେଇକି ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କଲୁ। ତା ନାଲକୋ ବାଲା ପଠେଇଦେଲେ ଅନୁଗୁଳ। ଅନୁଗୁଳରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ହଁ, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ, 2 ଘଣ୍ଟା ପରେ ପହଞ୍ଚିଲେ।
ବନ ବିଭାଗ ଆସିଲେଣି? କ'ଣ କହିବେ, ବର୍ତ୍ତମାନ ଗାଁ ମୁହାଁ ଆଉଛନ୍ତି ଜୀବଜନ୍ତୁ?
ସେଇଟା ତ ସାର୍ ସେ ବନ୍ୟ ବିଭାଗ ବାଲା ଦେଖିବା କଥା ନା ନାହିଁ? ଗାଁ ଭିତରେ ଯଦି ଘରେ ନିଜେ ଲୋକ ସୁରକ୍ଷିତ ରହିବେନି, ତାହେଲେ ଆଉ କେଉଁଠି ସୁରକ୍ଷିତ ରହିବେ?
ବୋଲେ ମୁଇଁ ତାକୁ ଭୋଜି କରିବା କଥା, ସେ ମତେ ଭୋଜି କରିଦବ।
କୁଟା ପୁଣି ଉପରେ ଦେଇଛୁ ନାଇଁ?
ଗାଁ ମୁହାଁ ହେଲେଣି ବନ୍ୟଜନ୍ତୁ।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ। ମୁଁ ଏଇ ସାଇନଗରର ବାସିନ୍ଦା। ଆମ ସାହିର ଜଣେ ବାସିନ୍ଦା ଶ୍ରୀ ଗିରୀଶଚନ୍ଦ୍ର ବାରିକଙ୍କ ଘରେ ଆଜି ସକାଳୁ ଗୋଟେ ଜଙ୍ଗଲୀ ବାରହା ପଶି ଯାଇଥିଲା। ଆମେ ଦେଖିଲୁ ତାଙ୍କ ଘରେ ବାଉଣ୍ଡ୍ରି ଅଛି, ତଥାପି ବାଉଣ୍ଡ୍ରିକି ଡେଇଁ ସେ ବାରହା ପଶିଯାଇଛି ଏବଂ ସେ ଯେତେବେଳେ ତାଙ୍କୁ ଘଉଡ଼ାଇବାକୁ ଚେଷ୍ଟା କଲେ, ସେ ତାଙ୍କୁ ଆକ୍ରମଣ କରିଛି ଏବଂ ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ଏଇ କିଛି ଦିନ ପୂର୍ବରୁ ଆମ ଗାଁ ମନ୍ଦିରକୁ ମଧ୍ୟ ଏକ ଦନ୍ତା ହାତୀ ଆସି ବହୁତ ଗଛ ନଷ୍ଟ କରିଥିଲା, ନଡ଼ିଆ ଗଛ ଏବଂ ଆମ୍ବ ଗଛ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଯେହେତୁ ଜଙ୍ଗଲ କ୍ରମଶଃ ନଷ୍ଟ ପାଉଛି, ତେଣୁ ସେମାନେ ଯେଉଁ ଗାଁ ମୁହାଁ ହେଉଛନ୍ତି ଏବଂ ବହୁତ ଧନ ଜୀବନ ସହିତ ମୂଲ୍ୟବାନ ଜୀବନକୁ ମଧ୍ୟ ନଷ୍ଟ କରୁଛନ୍ତି। ତେଣୁ ବନ ବିଭାଗ ଏ ଦିଗରେ ତତ୍ପର ହେବା ଉଚିତ ଏବଂ ସ୍ଥାୟୀ ସମାଧାନ ପାଇଁ ଯାହା ଯାହା ଆବଶ୍ୟକ, ଯେଉଁ ଅଭୟାରଣ୍ୟ କରିବା କିମ୍ବା ତାକୁ ବିଭିନ୍ନ ପ୍ରକାର ଯେଉଁ ନୂଆ ନୂଆ ସବୁ ମେକାନିଜିମ୍ ବାହାରିଛି, ସେ ମାଧ୍ୟମରେ ତାଙ୍କୁ ଜଙ୍ଗଲରେ ଛାଡ଼ିବା, ଏ ପ୍ରତି ପଦକ୍ଷେପ ନିଅନ୍ତୁ। ନହେଲେ ଭବିଷ୍ୟତରେ ଲୋକମାନେ ବଡ଼ ଜନ ଆନ୍ଦୋଳନ ହେବ ଏବଂ ସରକାର ବଡ଼ ଆକ୍ରୋଶର ଶିକାର ହେବେ। ଏଥିପାଇଁ ବନ ବିଭାଗ, ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ ରହିବେ। ତେଣୁ ବେଳ ଥାଉ ଥାଉ ସାବଧାନ ହେବା ସରକାରକୁ ମୁଁ କହିବା ପାଇଁ ଚାହେଁ।